ଝାରସୁଗୁଡ଼ାବାସୀମାନଙ୍କ ଲାଗି ଖୁସି ଖବର। ଝାରସୁଗୁଡ଼ା ରେଲୱେ ଷ୍ଟେସନ ଲାଗି ହେବା ଚଉଡ଼ା ରାସ୍ତା, ଲୋକ ସୁବିଧା ଦି ଯିବାର ଆସିବାର କରବାର ସାଙ୍ଗେ କମ ହେବା ଟ୍ରାଫିକ ସମସ୍ୟା। ଝାରସୁଗୁଡ଼ା ରେଲୱେ ଷ୍ଟେସନ କେ ସହଜେ ଯାତାୟାତ ଆଉ ସହର ଥି ଯାତ୍ରୀ ଗମନାଗମନ କେ ସୁଦୃଢ଼ କରବା ଲାଗି ନୂଆ ଚଉଡ଼ା ରାସ୍ତା ନିର୍ମାଣ କରାଯିବାର କେ ନିଷ୍ପତ୍ତି ନିଆଯାଇଛି। ନୂଆଦିଲ୍ଲୀରେ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇ ବାବଦ କେ ନେଇକରି ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ଆଉ କଲେକ୍ଟର ଅବନୀଶ ନାରାୟଣଙ୍କର ସାଙ୍ଗେ ଆଲୋଚନା କରିଥିବା ନେଇକରି ନିଜର ଏକ୍ସ ହ୍ୟାଣ୍ଡଲରେ ସୂଚନା ପ୍ରଦାନ କରିଛନ୍। ଝାରସୁଗୁଡ଼ା ସହର ଭିତରେ ରେଲୱେ ଷ୍ଟେସନ ଥିବାର ବେଲକେ ଛୋଟ ରାସ୍ତା ଲାଗି ଟ୍ରାଫିକ ସମସ୍ୟା ସବୁବେଳେ ଦେଖାଯାଉଛି। ଇତାର ସମାଧାନ ଲାଗି ପୁରୁଣା ବସଷ୍ଟାଣ୍ଡ ନୁ ଝଣ୍ଡା ଚୌକ ତକ 15 ମିଟର ଚଉଡ଼ା ଦୁଇ ଚକିଆ ରାସ୍ତା ନିର୍ମାଣ କରବାର ଲାଗି 3 ମାସ ତଲେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଆରମ୍ଭ କରିଥିଲେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିବ ରାମଚନ୍ଦ୍ର ଯାଦବଙ୍କର ଝାରସୁଗୁଡ଼ା କଲେକ୍ଟର ଅଫିସ ପରିଦର୍ଶନ ସମେତ ଇ ବାବଦ କେ ନେଇକରି ଆଲୋଚନା ହେଇଥିଲା। ରେଲୱେ ମାଷ୍ଟର ପ୍ଲାନରେ ଏଡ୍ ଥିବାର ବାଣିଜ୍ୟ ବ୍ଲକ ଅନୁସାରେ ଦୁକାନ ମାନଙ୍କୁ ସ୍ଥାନାନ୍ତରିତ କରବାର ଲାଗି ବ୍ୟବହାର କରାଯିବ। ଆସବା ବର୍ଷ ମାନଙ୍କର ଲାଗି ଗୋଟେ ବ୍ୟାପକ ବିକାଶ ଯୋଜନା ପ୍ରସ୍ତୁତ କରବାର କେ ପରାମର୍ଶ ଦିଆଯାଇଥିଲା।